ଛାତି ଥରିଗଲା ଭଳି ବିସ୍ଫୋରଣ, ଚାରିଆଡ଼େ ଧୂଆଁମୟ। ପୁଣି ଥରେ ନଜର ପକାନ୍ତୁ ସିସିଟିଭିରେ ରେକର୍ଡ ହୋଇଥିବା ବୋମା ମାଡ଼ର ଲାଇଭ୍ ଦୃଶ୍ୟ ଉପରେ। ବୁଧବାର ରାତି ପ୍ରାୟ 10ଟା, ସ୍ଥାନ ଭୁବନେଶ୍ୱର ଉପକଣ୍ଠ ସାମପୁରର ଏକ କାର ସୋରୁମ୍। ସୁନସାନ ରାତିରେ ସୋରୁମ୍ ବନ୍ଦ ହେଉଥାଏ। ଏତିକି ବେଳକୁ ହଠାତ୍ ଥୁଆ ହୋଇଥିବା କାର୍ ଉପରେ ପଡ଼ିଥିଲା ବୋମା। ଗୋଟିଏ କି ଦୁଇଟି ନୁହେଁ, ଏକାବେଳେ 5ଟି ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶ। ଆଉ ତାପରର ଚିତ୍ର ଥିଲା କିଛି ଏମିତି।
ବୋମା ମାଡ଼ର ପରବର୍ତ୍ତୀ ଦୃଶ୍ୟ, କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାଚ ଚୁନା ହୋଇଛି। କେବଳ ଗୋଟିଏ କାର୍ ନୁହେଁ, ଏକାଧିକ କାର୍ କ୍ଷତିଗ୍ରସ୍ତ ହୋଇଛି। ତେବେ ଏ ବୋମା ମାଡ଼ ପଛର କାରଣ କ'ଣ? କିଛି ପୂର୍ବ ଶତ୍ରୁତା ଥିଲା କି?
କାର୍ ସମ୍ପୂର୍ଣ୍ଣ ଚୁରମାର, ଏକାଧିକ ଗାଡ଼ି ପୋଡ଼ି ପୁରା ପାଉଁଶ। ସୋରୁମ୍ରେ କାମ କରୁଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସ୍କର୍ପିଓ ଗାଡ଼ିରେ ଆସି ପାଚେରୀ ସେପାଖୁ ବୋମା ଫିଙ୍ଗିଥିଲେ 5 ଦୁର୍ବୃତ୍ତ। ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ସେ ପାଚେରୀ ସେପଟେ 4-5 ଜଣ ଯୁବକ ହେବେ, ତ ସେ ବମ୍ ସବୁ ପକେଇଲେ। ପକେଇବା ଭିତରେ ମୁଁ କହିଲି କିଏ ପକେଇଲା କ'ଣ କଲା ବୋଲି ମୁଁ ତାକୁ ହେ ହେ କହିଛି। ତାପରେ ସେଠି ଫୁଟିବା ଷ୍ଟାର୍ଟ ହେଲା। ଫୁଟିବା ଷ୍ଟାର୍ଟ ଆଗ ମୋ ଆଗରେ ଫୁଟିଲା ଗୋଟେ, ମୋ ପଛରେ ବି ଫୁଟିଲା ଗୋଟେ, ଗାଡ଼ି ଉପରେ ଗୋଟେ ଫୁଟିଲା। ତ ମୁଁ ସେ ପୁରା ଧୂଆଁ ଏମିତି ହେଇଗଲା, ମୁଁ ଦୌଡ଼ି ପଳେଇଲି ବାହାରକୁ। ତାପରେ ତ କିଛି ଦେଖା ହିଁ ଗଲାନି, ପୁରା ଧୂଆଁ ହେଇଗଲା ଚାରିଆଡ଼େ।
ତେବେ ସୋ' ରୁମ୍ ଉପରେ କାହିଁକି ଓ କିଏ କଲା ବୋମାମାଡ଼? ସୋ' ରୁମ୍ ମାଲିକଙ୍କ କହିବା ଅନୁସାରେ ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଛି। ବୋମାମାଡ଼ କରିଥିବା ଯୁବକ ତାନି ପୂର୍ବରୁ ସେହି ସୋରୁମ୍ରେ କାମ କରୁଥିଲା। ହେଲେ ଅପରାଧିକ ଚରିତ୍ରର ହୋଇଥିବାରୁ ତାକୁ ବାହାର କରିଦେଇଥିଲେ ମାଲିକ। ସେବେଠୁ ପ୍ରତିଶୋଧ ପରାୟଣ ହୋଇ ବିଭିନ୍ନ ସମୟରେ ଧମକ ଚମକ ଦେଇ ଆସୁଥିଲା ଅଭିଯୁକ୍ତ। ଗତକାଲି ମଧ୍ୟ ଫୋନ୍ରେ ଧମକ ଦେବା ପରେ ରାତିରେ ବୋମାମାଡ଼ କରିଥିଲା ସୋ' ରୁମ୍ ଉପରେ। ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରି ମାମଲାର ତଦନ୍ତ କରୁଛି।
ସେ ଆକ୍ଚୁଆଲି ମୋ ପାଖରେ ଚାକିରି କରୁଥିଲା। ମୁଁ ଜାଣିଲି ଯେ ସେ ଇଲିଗାଲ ଲିଟିଗେସନରେ ସମ୍ପୃକ୍ତ ରହୁଛି, ତାର ବହୁତ କ୍ରାଇମ୍ ସବୁ କରୁଛି। ସେଥିପାଇଁ ମୁଁ ତାକୁ ଜାଣିଲା ପରେ, ମୁଁ ଜାଣିନଥିଲି ଆଗରୁ, ଜାଣିଲା ପରେ ମୁଁ ତାକୁ ଅଫିସରୁ ବାହାର କରିଦେଲି। ବାହାର କଲା ପରେ ସେ ରାଗ ରଖିକିରି ମୋତେ ବହୁତ ପ୍ରକାର ଥ୍ରେଟନିଂ ଦେଇଛି, ଯେଉଁଟାକି ମୁଁ ଭରତପୁର ଥାନାରେ ଥରେ ଏଫଆଇଆର୍ ଦେଇଥିଲି। କାଲି ମୋତେ ମେ ବି ଟ୍ରାକ୍ କରିଛନ୍ତି, ବମିଂ କରିଛନ୍ତି। ମୋ ପିଲା ବି ଅଳ୍ପକେ ବର୍ତ୍ତିଛି, ପିଲା ସୂର୍ଯ୍ୟକାନ୍ତ ବୋଲି ପିଲା ଅଳ୍ପକେ ବର୍ତ୍ତିଛି। ଗାଡ଼ି ଚାରି ଚାରିଟା ଗାଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି।
ଲାଗୁଛି ପୋଲିସ ପ୍ରତି ନାହିଁ ଡର କି ଭୟ। ଲଗାତାର ଭାବରେ ଅପରାଧୀ ଅପରାଧ ଭିଆଇ କମିଶନରେଟ୍ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ବୋମା ମାଡ଼ ଘଟଣାରେ ପୋଲିସ କ'ଣ ତଦନ୍ତ କରୁଛି, କେବେ ଅଭିଯୁକ୍ତ ପାଖରେ ପହଞ୍ଚୁଛି, ଏନେଇ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।